ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ନମସ୍କାର।
ଡୁଗୁଲ ସିକୁଲ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଡ୍ରେସ୍ ଉପରୁ ତ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଛୁ। ଚାଲନ୍ତୁ ବୁଲିଯିବା। କୁଆଡ଼େ ଯାଉଛୁ ସେଇଟା ସରପ୍ରାଇଜ୍, ମୁଁ ଆପଣମାନଙ୍କୁ ସେଇ ଜାଗାରେ ପହଞ୍ଚିଲେ ହିଁ ଜଣେଇବି କୁଆଡ଼େ ବାହାରିଛୁ। ଟିକେ ପରେ ଦେଖାହେବା, ବାଏ।
ହଟ ହଟ।
ଡୁଗୁ ଗାଡ଼ିରେ ମାଡ଼ ଗୋଟେ କନା ଭିତରେ।
ମୁଁ ଟିକେ ଖେଳିବି।
ଆମେ ନା ଝାରସୁଗୁଡ଼ା ମନ୍ଦିର ଯାଉଛୁ, ହେଲା।
Bye, scooter. Bye.
High friends, ମୁଁ କହିଥିଲି ନା ଆପଣମାନଙ୍କୁ ଆମେ କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ, ସରପ୍ରାଇଜ୍ ରଖିଥିଲି ନା। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଆମର ଝାରସୁଗୁଡ଼ାର ପ୍ରସିଦ୍ଧ ମନ୍ଦିର ଝାଡ଼େଶ୍ୱର ମନ୍ଦିର, ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ, ଆପଣ ଦେଖିପାରୁଥିବେ। ଚାରିଆଡ଼େ ହିଁ ଦେଖନ୍ତୁ, ପୁରା ସବୁଜିମାମୟ, ବହୁତ ସୁନ୍ଦର। ଚାରିଆଡ଼େ ହିଁ ସବୁଜିମାମୟ, ବହୁତ ସୁନ୍ଦର ଜାଗାଟି। ଆଉ ଗୋଟେ କଥା କହି ରଖୁଛି, ଝାଡ଼େଶ୍ୱର ମନ୍ଦିରର, ଝାରସୁଗୁଡ଼ା ଜିଲ୍ଲା ଆମର ଝାଡ଼େଶ୍ୱର ମନ୍ଦିରରୁ ହିଁ, ନାମରୁ ହିଁ ସୃଷ୍ଟି। ଦେଖନ୍ତୁ ଆପଣ ଝାଡ଼େଶ୍ୱର ମନ୍ଦିର, ବହୁତ ସୁନ୍ଦର। ଫାଷ୍ଟ ଏଠି ଆପଣମାନଙ୍କୁ ଦେଖାଯାଉଥିବ ବୃଷଭ। ଝାଡ଼େଶ୍ୱର ମନ୍ଦିର ଚାରିପଟେ ବି ମୁଁ ଆପଣମାନଙ୍କୁ ବୁଲେଇ ଦେଖେଇ ଦେଉଛି। ଆହୁରି।
ଆଜ୍ଞା।
ଚାଲନ୍ତୁ ଏଥର ମନ୍ଦିର ଭିତରେ ଭଗବାନଙ୍କ ଦର୍ଶନ କରିବା। ବହୁତ ସୁନ୍ଦର ଜାଗାଟିଏ। ଯେବେ ବି ଆପଣ ଝାରସୁଗୁଡ଼ା ଆସୁଛନ୍ତି, ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ଦର୍ଶନ କରିବାକୁ ଆସନ୍ତୁ। ଏଠି ଦେଖିଦିଅନ୍ତୁ। ଏଠି ବାବାଙ୍କୁ ଦେଖି ନିଅନ୍ତୁ। ଆମେ ଏବେ ଯାଉଛୁ ସମ୍ବଲପୁର ବୁଲିବାକୁ। ଦେଖିପାରୁଥିବେ, ଡୁଗୁଲ ପଛପଟେ ଶୋଇ ପଡ଼ିଛି।
ସ୍କୁଲ କୋଳରେ ଶୋଇଛି। ଦିଟାକ ଛୁଆ ମୋର ହାଲିଆ ହେଇକି ନିଦ। ହଉ, ଏବେ ସମ୍ବଲପୁରରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସମ୍ବଲପୁରର ସମଲେଶ୍ୱରୀ ମାଆଙ୍କ ମନ୍ଦିର ପାଖରେ। ଚାଲନ୍ତୁ ମନ୍ଦିର ବୁଲି ଦେଖିବା। ଏଠି ଦେଖିପାରୁଥିବେ ପ୍ରବେଶ ବା ଏଣ୍ଟ୍ରି, ଏପଟେ ହିଁ ମନ୍ଦିରକୁ ଯିବା ପାଇଁ ବାଟ। ବହୁତ ଗୁଡ଼ିଏ ଦୋକାନ ବଜାର ତା ଭିତରେ ଅଛି। ସବୁବେଳେ ହିଁ ପୁରା ଗହଳିପୂର୍ଣ୍ଣ ମନ୍ଦିରଟି, ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାର ଆମର ବିଖ୍ୟାତ ମନ୍ଦିର, ମାଆଙ୍କ ମନ୍ଦିର। କୁହନି କି ବାବା, ବାବାଟା କି ଏଟା ସୁନାଟା କି ଗୁଡୁଟା କଥା କହିବନି। ଜୟ ହନୁମାନ କି ଜୟ ହନୁମାନ କି।
ଜୟ। ମୁଁ ସୁନା।
ଲୋକ ମୁଣ୍ଡ କାଟିଦେବା, ଦେଖାଯାଉନି। ମାମା, ତାଟା ଖାଇବା ଦେ।
ପୁରା ଏମିତି କରେ। ବାବା, ମାମା।
ହଉ, ଟିକେ ଜାଗାରେ ବସ ମାମା, ବସ, ଦେଖାଯାଉନି।
ଯାଉଛି ଘରକୁ ବୁଲିବାକୁ। କେତେ ବଡ! ବୁ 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 ବୁ, ଡୋଜର ଡୋଜର।
ସବୁ ପଛରେ ବସ।
ଏବେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଏବେ ଟାଇମ୍ ହେଲାଣି 7:30। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please do like and share and subscribe Dugul Sikul vlog ଚ୍ୟାନେଲକୁ। ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ମଧ୍ୟ କରିବେ।